ସମ୍ପର୍କ ହେଉଛି ମୋର ମୁଖ୍ୟ ଗପ, କାହିଁକିନା ମୋତେ ଲାଗେ ଯେମିତି ସମ୍ପର୍କ ଉପରେ ସମଗ୍ର ପୃଥିବୀଟି ଚାଲେ ଏବଂ ସମଗ୍ର ପୃଥିବୀକୁ ଯୋଡିରଖିବା ପାଇଁ ସମ୍ପର୍କଟି ହେଉଛି ସବୁଠାରୁ ବଡ଼ କଥା। ତେଣୁ ମୁଁ ଗପର ନାମକରଣ ମଧ୍ୟ କରିଛି ସମ୍ପର୍କ ଏବଂ ମୋର 15ଟି ଗପ ସେଇଥିରେ ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ମଣିଷ ଯଦି ପରସ୍ପରକୁ ଭଲ ପାଇ ଶିଖୁଛି, ତାହେଲେ ହୃଦୟକୁ ଯଦି ଖୋଲି ଦଉଛି, ହୃଦୟ କପାଟର ଆବରଣ ଯଦି ଖୋଲି ଦଉଛି, ତାହେଲେ ନିଶ୍ଚିତ ଭାବରେ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ କରାଯାଇପାରିବ। ଆମେ ଯଦି ସବୁବେଳେ ନିଜକୁ ଅନ୍ୟମାନଙ୍କ ଠାରୁ ବଡ଼ ଭାବିବା ବା ଛୋଟ ଭାବିବା, ଅନ୍ୟମାନଙ୍କୁ ଭଲ ପାଇବାର ହାତ ଯଦି ବଢ଼େଇ ନ ପାରିବା, ତାହେଲେ କେବେ ହେଲେ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରିପାରିବା ନାହିଁ। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଯଦି ଜଣେ ହୃଦୟକୁ ପୁରାପୁରି ଖୋଲିଦିଏ, ତାହେଲେ ସମସ୍ତେ ତାର ଆପଣାର ହେଇଯାଆନ୍ତି।
ହୃଦୟ କପାଟ ବୋଲି କିଛି ଗପ ଅଛି କି ତା ଭିତରେ?
ନା, ହୃଦୟ କପାଟ ଗପ ନାହିଁ, କିନ୍ତୁ ହୃଦୟ କପାଟ ମୋର କହିବା କଥା ଯେ ସମସ୍ତ ହୃଦୟର ସମସ୍ତ କଥାକୁ ମୁଁ ତା ଭିତରେ ରଖିଛି, ଯୋଉଟା କି ପାଠକ ସମ୍ମୁଖରେ ମୁଁ ଆବରଣ ମୁକ୍ତ କରିବାକୁ ଚାହେଁ।
ଆପଣଙ୍କ ଗପ ଭାରି ଛଳଛଳ ଏବଂ ପୁରା ଜୀବନ ପରି। ଏବଂ ଏଇ ତତ୍ତ୍ୱଟା କେମିତି ଆପଣ ଅନୁଭବରୁ ପାଇଲେ ନା?
ଅନୁଭବରୁ ପାଇଛି ଏବଂ ମୋର ପାର୍ଶ୍ୱରେ ଯୋଉ ଚରିତ୍ର ମାନେ ଅଛନ୍ତି, ମତେ ଲାଗେ ସେମାନେ ଯେମିତି ଛଳ ଛଳ ହେଇ ବହି ଯାଉଥିବା ଝରଣା।
ନା, ଆପଣଙ୍କର ଯେତିକି ଗପ ୟା ଭିତରେ ଅଛି, ୟା ଭିତରେ ଆପଣ ମାନବିକ ଆବେଗକୁ ନେଇକି କେତେ ପରିମାଣରେ?
ମାନବିକ ଆବେଗ ମୋର ସବୁ ଗପଟିରେ ଅଛି। ମୁଁ ସବୁବେଳେ ଜାଣେ ଯେ ଯଦି ଆମ ଭିତରେ ମାନବିକତା ନାହିଁ, ତାହେଲେ ଆମେ ମଣିଷ ନୁହେଁ। ତେଣୁ ସେଇଥିପାଇଁ ଗୋଟେ ମୋର ମୁଁ ମଣିଷ ହୋଇଗଲି ଗୋଟେ ଗପ ଅଛି, ଯୋଉଠିକି ପିଲାଟି ଭାବୁଛି ଯେ ଯେତେବେଳେ ସିଏ ଭଲ କାମଟିଏ କରୁଛି, ଯେ ବର୍ତ୍ତମାନ ସମୟରେ ଆମେ ଯଦି ଜଣେ ପ୍ରଣାମ କରେ, ଆମେ କହୁ ତୁ ସଫଳ ହ, କିନ୍ତୁ କେହି କେବେ କହନି ତୁ ମଣିଷ ହ। ତେଣୁ ମୁଁ କହିବାକୁ ଚାହୁଁଛି, ଏବେ ହାତ ଗୋଡ଼ ଆଖି ନାକ କାନ ଥାଇ ଆମେ ମଣିଷ ବୋଲଉଛୁ ସିନା, ପ୍ରକୃତରେ ମଣିଷ ନୁହେଁ। ଆମ ଭିତରେ ଯେତେବେଳେ ମନୁଷ୍ୟତ୍ୱ ଜାଗ୍ରତ ହୁଏ, ସେତେବେଳେ ହିଁ ଆମେ ମଣିଷ ପାଲଟି ଯାଉ।
ଏବେ ଗପର ସଂଖ୍ୟା କମି ଯାଉଛି ବୋଲି ଭାବୁଛନ୍ତି କି?
ନା, ଗପ ଲେଖା ହଉଛି, କିନ୍ତୁ ପାଠକର ସଂଖ୍ୟା କମି ଯାଉଛି। କାହିଁକି ନା ଆମେ ଯୋଉ ପ୍ରକାର ପାଠକଙ୍କୁ ଛୁଇଁ ପାରୁଥିବା ଗପ ଗୁଡ଼ିକୁ ତାଙ୍କୁ ଯୋଗେଇ ପାରୁନୁ। ଭୁଲ ବି କିଛିଟା ଆମ ଭିତରେ ରହୁଛି।
ଜଣେ ଗାଳ୍ପିକର ଏଇ ସମୟର କର୍ତ୍ତବ୍ୟ କଣ ରହିବ?
ଏଇ ସମୟର କର୍ତ୍ତବ୍ୟ ହଉଛି ଯେ ସବୁଠାରୁ ବଡ କଥା ହଉଛି, ଗାଳ୍ପିକ ପାଠକଙ୍କୁ ଆଖି ଆଗରେ ରଖି ବର୍ତ୍ତମାନ ସମୟର ପାଠକକୁ ଛୁଇଁ ପାରୁଥିବା ଗପ ଗୁଡ଼ିକ ଲେଖିବ। ଯଦି ଆମେ ଆଦିମ ଅନନ୍ତ କାଳର ଯୋଉ କାହାଣୀ ଗୁଡ଼ିକ ଶୁଣୁଥିଲୁ ବା ଫକୀର ମୋହନଙ୍କର ଯେ ପ୍ରଥମ ଆମର ଗଳ୍ପ କଥା ସମ୍ରାଟ ତାଙ୍କୁ କୁହାଯାଏ, ତାଙ୍କ ସମୟର ଗପକୁ ଯଦି ଏବେ ଲେଖିବା, ଲୋକେ ପଢିବେନି। କାହିଁକି ନା ବର୍ତ୍ତମାନର ସମୟ ସମାଜ ପୁରାପୁରି ଅଲଗା। ତେଣୁ ଗପ ଯେତେବେଳେ ସମାଜକୁ ଭିତ୍ତି କରି ଲେଖାଯାଏ, ସେତେବେଳେ ଗପ ଗୁଡ଼ିକ ନିଶ୍ଚିତ ଆଦୃତ ହବ।
ଅନେକ ସମୟ ଦେଖାଯାଏ ଉତ୍ତର ଆଧୁନିକତା ନାଁରେ ଗପ ଗପ ଭଳି ଲେଖାଯାଇ ପାରୁନାହିଁ, କିଛି ଗ୍ୟାପ୍ ତିଆରି ହଉଛି।
ନା, ମୋର କାହିଁ ସେମିତି ମନେ ହଉନି। କାହିଁକି ନା ଉତ୍ତର ଆଧୁନିକତା ଭିତରେ ମଧ୍ୟ ମଣିଷ ପଣିଆ ଅଛି। ନହେଲେ ଏବେ ଯୋଉ ଗୋଟେ ହଠାତ୍ ଗୋଟେ ଜାଗାରେ ଦୁର୍ଘଟଣା ଘଟିଲେ, ଗୋଟେ ଜାଗାରେ ଅସୁବିଧା ହେଲେ, ଆମେ ଦେଖୁଛୁ କିଛି ଲୋକ ମାଡି ଆସୁଛନ୍ତି ସାହାଯ୍ୟ କରିବାକୁ। ସେଇ ସାହାଯ୍ୟ କରିବାକୁ ଆସୁଥିବା ଲୋକଙ୍କୁ ନେଇକି ଯଦି ଆମେ ଗପ ଲେଖିବୁ, ତାହେଲେ ଲୋକେ ବୁଝିବେ ଏ ପର୍ଯ୍ୟନ୍ତ ମଣିଷମାନେ ଜିଇଁଛନ୍ତି, ମଣିଷ ଭିତରେ ହୃଦୟବତ୍ତା ଅଛି।
ନାଇଁ, ଗପରେ ଅନେକ ଅସଫଳ ହଉଛନ୍ତି ଆଜିକା ଦିନରେ, ବହୁତ ପରୀକ୍ଷା ନିରୀକ୍ଷା କରି ନୂଆ ପିଢି ମାନେ।
ହଁ, ସେଟା ତ ସତ କଥା।
ଆପଣଙ୍କ ଅନୁଭବ କଣ?
ମୋ ଅନୁଭବରେ ହଉଛି, ଗପ ଗୁଡା ମୁଁ ପ୍ରଥମରୁ କହିଲି, ପାଠକ ମାନଙ୍କୁ ଛୁଇଁ ପାରିଲା ଭଳି ଗପଟିଏ ଲେଖିବା ଦରକାର। ପାଠକ ମାନେ ହଉଛନ୍ତି ଆମର ଭଗବାନ। ସେମାନେ ଯଦି ନ ପଢିବେ, ଆମେ ଲେଖିବୁ କାହାକୁ? କାହା ପାଇଁ ଲେଖିବୁ?
ତାହେଲେ କଣ କମି ରହିଯାଇଛି ନୂଆ
କମି ରହିଯାଉଛି ଯେ ଆମେ ସାମ୍ନା ଲୋକକୁ ଚିହ୍ନିବାକୁ ଚେଷ୍ଟା କରୁନୁ। ଆମେ ଯାହା କହିବାକୁ ଚାହୁଁଛୁ, ସେଇଟା ଯୋଉ ଲୋକ ଶୁଣିବ, ତାର ମନୋଭାବନା ଆମେ ନିଜ ମନ ଭିତରକୁ ଆଣୁନୁ।
ତାହେଲେ ଗପ ତାହେଲେ ତ ସେମାନଙ୍କୁ ବହୁତ ଷ୍ଟଡି କରିବା ପାଇଁ ପଡିବ, ବହୁତ ପଢିବା ପାଇଁ ପଡିବ। ସେ ଏଇ ସମୟର ପିଢି ମାନେ ତ ପଢିବା ପାଇଁ ଯାଉନାହାନ୍ତି।
ନା, ଏ ସମୟର ପିଢି ପଢିବାକୁ, ମୋର ଯେତେ ଗପରେ ଯେତେ ସବୁ ଆସିଛି, ସମସ୍ତେ ଯୋଉ କମେଣ୍ଟ ଦେଇଛନ୍ତି ବା ବହୁତ ଛୋଟ ଛୋଟ ପିଲା, କମ ବୟସର ପିଲାମାନେ ଦେଇଛନ୍ତି, ତାଙ୍କୁ ଲାଗିଛି ଯେମିତି ନିଜର ଗୋଟେ ବଡ ଭଉଣୀ ବା ମାଟିଏ ତାଙ୍କୁ କିଛି ଉପଦେଶ ଦଉଛି। ସେଇଥିରୁ ମୁଁ ବୁଝୁଛି ଯେ ନା, ସମୟ ହଜି ଯାଇନି। ଆମେ ଉତ୍ତର ପିଢି ପାଇଁ ଲେଖିଲେ, ଯଦି ଠିକ ଲେଖିପାରିବା, ଲୋକେ ପଢିବେ ନିଶ୍ଚୟ।